ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ପୁରୀ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଏ ଲକଡାଉନ ସମୟରେ ନାହିଁ ନଥିବା ହଇରାଣ ହେଉଛନ୍ତି ଯେଉଁମାନେ ଶ୍ରମିକ ଶ୍ରେଣୀର ରହିଛନ୍ତି, ଯେଉଁମାନେ ଶ୍ରମଜୀବୀ ରହିଛନ୍ତି, ସେମାନେ ତାଙ୍କ କାମକୁ ଯାଇପାରୁନାହାନ୍ତି ବା ସେମାନେ ତାଙ୍କ କାର୍ଯ୍ୟ କରିପାରୁନାହାନ୍ତି, ଯାହାକି ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ତାଙ୍କୁ ରୋଜଗାର କରିବାରେ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଏହି ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ସମସ୍ତେ ଆଗେଇ ଆସିଛନ୍ତି ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ସେମିତି ଏକ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଆମ ପାଖରେ ଆଜି ନରେନ୍ଦ୍ରପୁର ପଞ୍ଚାୟତରେ ମାରୁତି ସେନା। ମାରୁତି ସେନା ପକ୍ଷରୁ ଆଜି ଗରିବ ନିରୀହ ଦଳିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି, ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଯାହା ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ମାରୁତି ସେନା ତରଫରୁ ଏଭଳି ଭାବରେ ନିରୀହ ଦଳିତ ଜନସାଧାରଣଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, ଯାହାକି ଲକଡାଉନ ସମୟ ରହିଛି
ଯାଉନ ତାଙ୍କ ପାଖକୁ। ବାବା, ତାଙ୍କ ପାଖକୁ ଯାଉନ, ନେଇକି ଆସିବ। କେମିତି ଯାଉନ, ନେଇକି ଆସିବ।
ଆଉ ବୋଉ କହିଲେ ବୋଉ।
ଏବଂ ଲକଡାଉନ ସମୟରେ ଯାହା ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଯାହା କେନ୍ଦ୍ର ସରକାରଙ୍କର ସହଯୋଗ ରହିଛି, ସେଇମାନଙ୍କୁ ତାକୁ ହିଁ ନେଇକି ବଞ୍ଚିବା ତାଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ସମ୍ଭବ ହୋଇପାରୁନାହିଁ।
ଆରେ ମୁଁ ଠିଆ ହେଇଥାନ୍ତି, ମୁଁ ତମକୁ ଠିଆ କରିଦେଲି, ନେଇକି ଆସିବ।
ତ ସେମାନଙ୍କ ପାଖରେ ବର୍ତ୍ତମାନ ତାଙ୍କର କର୍ମମୟ ଜୀବନ ଯାହା ରହିଛି, ଶ୍ରମକୁ ନେଇ ସେମାନେ ବଞ୍ଚୁଥିଲେ ଏବଂ ସକାଳୁ ବାହାରିଲେ ସେମାନେ ଦିନ ତମାମ କିଛି ପାରିଶ୍ରମିକ କରି ପାରିଶ୍ରମିକ ହେଲେ ତାଙ୍କ ପରିବାର ଚଳୁଥିଲା। କିନ୍ତୁ ଏ ସମୟରେ ଯାହା ରହିଛି କରୋନା, ଯେଉଁମାନେ ବର୍ତ୍ତମାନ ଶ୍ରମିକ ରହିଛନ୍ତି, ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁ ଅବସ୍ଥାରେ ରହିଛନ୍ତି, ତାଙ୍କୁ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗ କରାଯାଉଛି। ମାରୁତି ସେନା ପକ୍ଷରୁ ଆଜି ସତ୍ୟବାଦୀ ନରେନ୍ଦ୍ରପୁର ପଞ୍ଚାୟତରେ ଗରିବ ଅସହାୟ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, ତାହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ କଥା। ଆମ ପାଖରେ ରହିଛନ୍ତି ମାରୁତି ସେନାର ସଭ୍ୟ ରହିଛନ୍ତି, ତ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କ'ଣ କହିବେ ଆଜିର